କଟକ ସଦର ଥାନା ଅନ୍ତର୍ଗତ ସବଳପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କ ପୀଠସ୍ଥଳୀରେ ଶାମ୍ବ ଦଶମୀ ଉପଲକ୍ଷେ ତ୍ରିନାଥ ଦେବଙ୍କ 53ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭଜନ ମଣ୍ଡଳୀମାନଙ୍କ ଦ୍ୱାରା ଶରୀରର ତତ୍ତ୍ୱ ଓ ଜ୍ଞାନତତ୍ତ୍ୱ ଉପରେ ଭଜନ ପରିବେଷିତ ହୋଇଥିଲା। ଉକ୍ତ ଉତ୍ସବରେ ବିଜେପି ନେତା ପ୍ରକାଶ ଚନ୍ଦ୍ର ସେଠୀ, ଆମଣ ପଞ୍ଚାୟତର ସମିତି ସଭ୍ୟ ରାଜକିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ଉକ୍ତ ଉତ୍ସବକୁ ସବଳପୁର ଗ୍ରାମର ସନାତନ ସାହୁ, କାହ୍ନୁଚରଣ ସାହୁ, ଭଜମନ ପରିଡ଼ା, ବସନ୍ତ କୁମାର ମହାରଣା, ବେଣୁଧର ମହାରଣା, କୃଷ୍ଣଚନ୍ଦ୍ର ଭୋଇ, ଗଣେଶ ଭୋଇ, ଗଜେନ୍ଦ୍ର ଭୋଇ, ବଟକୃଷ୍ଣ ସ୍ୱାଇଁ, ମୁରଲୀଧର ସ୍ୱାଇଁଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମେଳା ସମ୍ପନ୍ନ ହୋଇଥିଲା। ସର୍ବଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଟକରୁ ପ୍ରଦୀପ୍ତ କୁମାର ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏବଂ ଅନୁଷ୍ଠାନଟାକୁ ଆଜି ଯେଉଁ କାର୍ଯ୍ୟକ୍ରମରେ ପରିଚାଳିତ କରିଛନ୍ତି, ମୁଁ ପଞ୍ଚାୟତ ତରଫରୁ ସମିତି ସଭ୍ୟ ହିସାବରେ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ଚନ୍ଦ୍ରମଣି ଭୋଇ, ସେ ସ୍ୱର୍ଗତ ଚନ୍ଦ୍ରମଣି ଭୋଇ ମଉସା।
ଘରେ ବୁଲୁତା ଚକ୍ଷୁକୁ ଧରି କରେ ବିଚାର। ଆରେ ମନରେ ଭାବି ଶହେ ଆଡୁ ରଜା କରି ମନରେ ଭାବି ଭାଇ ମନ ଶୂନ୍ୟ ଘରୁ ତେଜ ଭଜନ କଳାକାର ମହାଶୂନ୍ୟ ଘରୁ ତେଜ ଭଜନ କଳାକାର ମହାଶୂନ୍ୟ ଲଗାଅ ଧ୍ୟାନ। ଆରେ ଭାଇ ମନ ଶୂନ୍ୟ ଘରୁ ତେଜ ଭଜନ